ବର୍ତ୍ତମାନ କରୋନା ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ଥିବା ଖଣି ଓ ପ୍ଲାଣ୍ଟ ମାଲିକମାନଙ୍କୁ କୌଣସି ଫରକ ପଡୁନି। ଦିନ ରାତି ଖଣିଜ ପଦାର୍ଥ ପରିବହନ ବେଧଡ଼କ ଚାଲିଛି। ସରାସକୋଳାରୁ ବାମବାରିକୁ ସଂଯୋଗ କରୁଥିବା କିଡକୋ ରାସ୍ତା ପାଲଟିଛି ମରଣଯନ୍ତା। ଏପରିକି ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏଠାରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଅଧୀନରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟର ପରିବହନ ପାଇଁ ଦୀର୍ଘ 2 ଘଣ୍ଟା ଧରି ଟ୍ରାଫିକ ଜାମରେ ଫସିଲା ଆମ୍ବୁଲାନ୍ସ। ବର୍ତ୍ତମାନ ଭଳି ମହାମାରୀ କରୋନା ଆତଙ୍କ ସମୟରେ ପରିବହନ କାର୍ଯ୍ୟକୁ ମୁଖ୍ୟ ରଖି ଅହରହ ପରିବହନ ଚଳାଇବା କେତେଦୂର ଠିକ୍, ତାହା ଚିନ୍ତା କରନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ। ବଡ଼କାଳିମାଟିରୁ ବସନ୍ତପୁର ରାସ୍ତା ହେଉଛି ଏକ ପଞ୍ଚାୟତ ରାସ୍ତା। ଏହି ରାସ୍ତା ଲୋକଙ୍କ ଯିବା ଆସିବା ପାଇଁ ହୋଇଥିବା ବେଳେ ସେ ରାସ୍ତାକୁ କବ୍ଜା କରି ଏସଆର କମ୍ପାନୀ ଦିନ ରାତି ଅହରହ ପରିବହନ ଚଳାଇବା କେତେଦୂର ଯଥାର୍ଥ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏମିତି ସମସ୍ୟା ଆଗକୁ ଯଦି ଲାଗି ରୁହେ, ତେବେ ବାଧ୍ୟ ହୋଇ ପରିବହନକୁ ବିରୋଧ କରିବୁ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ଏଇ ଜାମ୍ ଯେଉଁ ଏସ୍ଆର୍ ତାର ଏଠି ତ ଗାଡ଼ି ଚାଲିବା କଥା ନାହିଁ, ପଞ୍ଚାୟତ ରାସ୍ତା। ସେ ଏଇ ବିରୋଧ କଲା ସତ୍ତ୍ୱେ ବି ଏଠି ଗାଡ଼ି ଚଲାଉଛି ଆଉ ଜାମ୍ ରହୁଛି, ଯାହାଫଳରେ କି ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କି ଯେଉଁ ବର୍ତ୍ତମାନ ଚାଲିଛି କରୋନାର, ସେଇ ଭିତରେ ଆମ୍ବୁଲାନ୍ସ ବି ଯାଇପାରୁନାହିଁ। ତେଣୁ ଯଦି ସେ ଏଇଭଳିଆ ହିଁ ଏଇ ରାସ୍ତା ଦେଇକି ଚଲେଇବ, ଏଇ ପଞ୍ଚାୟତ ରାସ୍ତାରେ ଚଲେଇବ, ତ ଆଗାମୀ ଦିନରେ ଆମେ ପରିବହନ କରିବା ପାଇଁ ମାନେ ବିରୋଧ କରିବା ପାଇଁ ବାଧ୍ୟ ହେବୁ ପଞ୍ଚାୟତବାସୀ। ଆଉ ହଁ, 2 ଘଣ୍ଟାରୁ ଅଧିକ ସମୟ ଜାମ୍ ରହିଲାଣି ଆମ୍ବୁଲାନ୍ସ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।